ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆର୍ ଆର୍ ବ୍ଲଗର ସଞ୍ଜୁକୁ। ଆପଣମାନେ ଯେମିତିକି ଥମ୍ବନେଲ୍ ଦେଖି ଜାଣିସାରିବେନି ଏବେ ଆମେ କେଉଁଠି ଅଛୁ, ନନ୍ଦନକାନନରେ। ଚାଲନ୍ତୁ ଯିବା ନନ୍ଦନକାନନ ଭିତରେ କ'ଣ କ'ଣ ସବୁ ପଶୁ ପକ୍ଷୀ ଦେଖିବା ଆଉ ବହୁତ ସାରା ମଜାମସ୍ତି କରିବା। ବହୁତ ସାରା କ୍ରାଉଡ଼ ମଧ୍ୟ ଅଛି, ଦେଖୁଥିବେ ଗୋଟେ ବହୁତ ସାରା ଲୋକ ମଧ୍ୟ ଅଛନ୍ତି। ତାହେଲେ ଆମେ ଏଣ୍ଟ୍ରି ମାରିଦେଇଛୁ ଆମ ନନ୍ଦନକାନନ ଭିତରେ। ଚାଲନ୍ତୁ ଯିବା ଦେଖିବା ଆକ୍ଚୁଆଲି କ'ଣ କ'ଣ ଅଛି, ହାତୀ ବାଘ କ'ଣ ଅଛି କୁହନ୍ତି।
ସରୀସୃପ ଅଛି ସବୁ ଆଉ କ'ଣ?
ସବୁ ସରୀସୃପ। ତମେ ଗୋଟେ କହ।
ଡଲଫିନ୍ ଅଛି, ଡଲଫିନ୍।
ଡଲଫିନ୍ ଅଛି। ହଉ ଚାଲ ଦେଖିବା ଆଉ ଆକ୍ଚୁଆଲି ଡଲଫିନ୍ଟା କେମିତି। ଫାଷ୍ଟ ଏଣ୍ଟ୍ରି କରୁ କରୁ ଆମର ଏଠି ୱାଟର ଡ୍ୟାନ୍ସ ହେଉଛି, ଆପଣ ଦେଖିପାରୁଥିବେ। ମନୋଜ ଭାଇ ପୁରା ଇରିଟେଡ୍ ହେଇଗଲାଣି, କହୁଛନ୍ତି ଆଉ ଏଠି ରହିବାନି। ତ ଚାଲନ୍ତୁ ଆଗକୁ ଯିବା, ହାତୀ ବାଘ ଭାଲୁ ଦେଖିବା। ତ ଏରା କ'ଣ ଆମେ ଆମ ଗାଁରେ ବି ଦେଖିଦେଉଛୁ। ଫାଷ୍ଟ ତ ଦେଖନ୍ତୁ କେତେ ପ୍ରକାର ପକ୍ଷୀ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ଆମର ପଶୁ ପାଖକୁ ଯିବା। ଏଇଟା ହେଉଛି ତା ଷ୍ଟ୍ରକ୍ଚର, ଆପଣମାନେ ଦେଖିପାରୁଥିବେ ପୁରା ଡିଟେଲ୍ସରେ ମ୍ୟାପ୍ ବନାଇ ଦେଇଛି। ମନୋଜ ଭାଇ ଦେଖୁଛନ୍ତି ଆକ୍ଚୁଆଲି କୁଆଡ଼େ ଯିବା କ'ଣ ନାହିଁ। ଯିବା ମନୋଜ ଭାଇ କୁଆଡ଼େ, ପଶୁ ନା ପକ୍ଷୀ?
ଏଇବା ପଶୁ।
ଅଛନ୍ତି ପକ୍ଷୀ ଠାରୁ ପଶୁମାନେ ପୁରା ଅଲଗା ପ୍ରକାର ଅଛନ୍ତି। ତ ଆପଣମାନଙ୍କୁ ଦେଖାଉଛି ଆକ୍ଚୁଆଲି ପଶୁ କ'ଣ କ'ଣ ଅଛନ୍ତି। ଆପଣମାନଙ୍କୁ କେଉଁଟା ଭଲ ଲାଗିଲା, ପକ୍ଷୀ ନା ପଶୁ? ଗୋଟେ ଅଛନ୍ତି ଆମର ହରିଣ। ତ ଦେଖାଉଛି ଆପଣମାନଙ୍କୁ କେମିତିଆ ଦେଖାଯାଉଛି, ଆପଣ କହିବେ। ସବୁଆଡ଼େ ଏଗୁଡ଼ା ବିଛେଇ ଦେଇଛନ୍ତି। ତ ଆପଣମାନଙ୍କୁ କଛିମଣ୍ଡା କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ସାପଟା ମାନେ ପୁରା ଅଲଗା ପ୍ରକାର ଶୋଇଛି।
ଏଇ ଦେଖ, ଦେଖ, ତଳେ ବି ଶୋଇଛି ଗୋଟେ, ଦେଖ। ଦେଖିଲୁ, ତଳେ ବି ଗୋଟେ ଶୋଇଛି। ଦେଖ, ଉପରେ କାଠ ଉପରେ ବି ଗୋଟେ ଶୋଇଛି, ଦେଖିଲୁ?
ହଳଦିଆ ଆନାକୋଣ୍ଡା ସାପ ଅଛନ୍ତି ଭାଇ, ପୁରା ମଣିଷ ମଣିଷ ଗିଳିଦେବେ ହେଲା କି। ସୋ ଆପଣମାନେ ଯେତେବେଳେ ଆସିବେ ଟିକେ ଦେଖିକି ଆସିବେ, କାଳେ କାଛ ମାଛ ଫଟେଇ ଦେବେ। ତ ଏତେ ସାରା ଭିଡ଼ରେ ତ ଆଉ ସାପ ଫାପ ଦେଖି ହବନି। ସୋ ଚାଲନ୍ତୁ ଏଇନା ବାଘ ଭାଲୁ ଦେଖିବା କୋଉଠି ଅଛନ୍ତି। ଆଉ ବ୍ୟାଗ ଖଣ୍ଡେ ଧରିକି ଚାଲି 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 ସାରା ବାଘ ଦେଖିବୁ ବୋଲି ଘଣ୍ଟାରେ ହେଲାଣି ଚାଲିଲୁଣି। କେତେ ବାଟ ପାଖାପାଖି ହବ? କେତେ ବାଟ ହବ ଏଇ ଏରିଆଟା?
ମୁଁ ବି ଜାଣିନି, ତୁ ବି ଜାଣିନି।
ଅଛି ତଥାପି 2ରୁ 3 କିଲୋମିଟର ଭିତରେ। ତ ଦେଖିବା ଆଉ ଆମେ କେତେ ବାଟ ଚାଲିଛୁ। ଗାଡ଼ି ମାଡ଼ି ସୁବିଧା ବି ଅଛି, ଆପଣମାନେ ଯଦି ଆସିବେ ଗାଡ଼ି ମାଡ଼ି ସୁବିଧା ବି ଅଛି, ଗାଡ଼ିରେ ବି ବୁଲି ପାରିବେ। ଭାଇ ଜିରାଫ ତ ଆପଣମାନେ ଦେଖିଲେ, ମୁଁ ଫାଇନାଲି ଆପଣମାନଙ୍କୁ ବହୁତ ସମୟ ପରେ ଜିରାଫ ଟିକେ ଦେଖେଇଦେଲି। ବାସ୍।
ସାଦା ওই যে পিছনে ঘুরছে, সাদা খাঁচার ভিতরে, খাঁচার ভিতরে একটা সাদা বাঘ ঘুরছে।
ଫାଇନାଲି ବାଘ ଟିକେକୁ ଦେଖିଦେଲୁ। ତ ଏବେ ଯାଉଛୁ ଦେଖିବା। ସନ୍ଧ୍ୟା ତ ହେଇଗଲାଣି, 5ଟା 6ଟା ବେଳେ ଆକ୍ଚୁଆଲି ଗେଟ୍ ବନ୍ଦ ହେଇଯାଏ। ତ ଆମେ ଟ୍ରାଏ କରୁଛୁ ଆପଣମାନଙ୍କୁ ଲାୟନଟା ଦେଖିବା ପାଇଁ।
ये देखो देखो।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ ତ କମେଣ୍ଟ ସେକ୍ସନରେ କହିବେ। ଆଉ ଆମେ ବହୁତ ସାରା ଜିନିଷ ବି ମିସ୍ କରିଦେଲୁ, କାହିଁକି ନା ସନ୍ଧ୍ୟା ତ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସାରା ସନ୍ଧ୍ୟା ହେଇଗଲାଣି। ତ ସମସ୍ତେ ବାହାରକୁ ପଳାଇଲେ ଆଉ ଆମେ ବି ବାହାରକୁ ପଳାଇଲୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ହିନ୍ଦ।